500 ଜମାରେ ମିଳିବ 40 ଲକ୍ଷ। ପୋଷ୍ଟ ଅଫିସର ଧମାଲ ଯୋଜନା, ଅଳ୍ପ ନିବେଶରେ ଭଲ ରିଟର୍ଣ୍ଣ। ପୋଷ୍ଟ ଅଫିସ ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ବିଭିନ୍ନ ସଞ୍ଚୟ ଯୋଜନା ରଖିଛି, ଯାହା ବିପଦମୁକ୍ତ ଏବଂ ରିଟର୍ଣ୍ଣ ପାଇବା ଦୃଷ୍ଟିରୁ ଉତ୍କୃଷ୍ଟ ମଧ୍ୟ। ଏଥିରେ ନିୟମିତ ନିବେଶ କରି ନିବେଶକମାନେ ପରିପକ୍ୱତାରେ ଏକ ବିପୁଳ ପରିମାଣର ପାଣ୍ଠି ପାଇପାରିବେ। ନିବେଶ କ୍ଷେତ୍ରରେ ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ସମସ୍ତ ଯୋଜନାଗୁଡ଼ିକ ବହୁତ ଲୋକପ୍ରିୟ ଏବଂ ଭଲ ରିଟର୍ଣ୍ଣ ଦେଇଥାଏ। ଏପରି ଏକ ଯୋଜନା ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଯାହା ସେହି ନିବେଶକମାନଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ ଯେଉଁମାନେ କମ୍ ବିପଦପୂର୍ଣ୍ଣ ଟିକସମୁକ୍ତ ନିବେଶ ରିଟର୍ଣ୍ଣ ଖୋଜୁଛନ୍ତି। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଅଧୀନରେ ସରକାର ନିବେଶକମାନଙ୍କୁ 7.1% ବାର୍ଷିକ କରମୁକ୍ତ ସୁଧ ପ୍ରଦାନ କରୁଛନ୍ତି। ଏଭଳି ପରିସ୍ଥିତିରେ ଏହି ସରକାରୀ ଯୋଜନା ଉଚ୍ଚ ଟିକସ ବର୍ଗରେ ଥିବା ଲୋକଙ୍କ ପାଇଁ ଏକ ଲାଭଦାୟକ ଚୁକ୍ତି ପ୍ରମାଣିତ ହେଉଛି। ଭାରତ ସରକାର ନିଜେ ପୋଷ୍ଟ ଅଫିସ ପିପିଏଫ୍ ଯୋଜନା ନିବେଶରେ ସୁରକ୍ଷାର ଗ୍ୟାରେଣ୍ଟି ଦିଅନ୍ତି ଏବଂ ଜଣେ ମାତ୍ର 500 ଟଙ୍କା ନିବେଶ ସହିତ ଆରମ୍ଭ କରିପାରିବେ। ଏକ ଆର୍ଥିକ ବର୍ଷରେ ପିପିଏଫ୍ ଯୋଜନାରେ ସର୍ବାଧିକ 1,50,000 ଟଙ୍କା ନିବେଶ କରାଯାଇପାରିବ। ଏହି ସରକାରୀ ଯୋଜନାର ବିଶେଷ କଥା ହେଉଛି ଯେ ଯଦି ଆପଣ 15 ବର୍ଷର ଲକ୍ ଇନ୍ ଅବଧି ପରେ ମଧ୍ୟ ନିବେଶ ଜାରି ରଖିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ପ୍ରତି 5 ବର୍ଷ ପାଇଁ ବୃଦ୍ଧି କରିପାରିବେ। ତେବେ 15 ବର୍ଷ ମଧ୍ୟରେ ଏହି ଯୋଜନା ମାଧ୍ୟମରେ ନିବେଶକମାନେ କିପରି 40 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ସଂଗ୍ରହ କରିବେ? ତେଣୁ ଧରାଯାଉ ଆପଣ ପ୍ରତି ଆର୍ଥିକ ବର୍ଷରେ ସର୍ବାଧିକ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି। ତେଣୁ ଏହା ଅନୁସାରେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କର ଆୟରୁ 12,500 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଯଦି ଆପଣ 15 ବର୍ଷ ପାଇଁ ପ୍ରତିବର୍ଷ ଏହାକୁ ନିୟମିତ ଭାବରେ ପଇଠ କରନ୍ତି, ତେବେ ଆପଣଙ୍କର ମୋଟ ଜମା 7.1% ସୁଧ ହାରରେ 22,50,000 ଟଙ୍କା ହେବ। ସେହି ସମୟରେ ଆପଣ 18,18,209 ଟଙ୍କାର ନିଶ୍ଚିତ ରିଟର୍ଣ୍ଣ ପାଇବେ। ଅର୍ଥାତ୍ ଏହି ପରିପକ୍ୱତା ଅବଧିରେ ଆପଣଙ୍କର ମୋଟ ନିବେଶ 40,68,209 ଟଙ୍କା ହୋଇଯିବ। ଆପଣ ଆପଣଙ୍କ ସୁବିଧା ଅନୁସାରେ ନିବେଶ ପରିମାଣ ବୃଦ୍ଧି କିମ୍ବା ହ୍ରାସ କରିପାରିବେ।